ସାମ୍ବାଦିକଙ୍କ ଗୁଣ୍ଡାଗିରି ଚରମ ସୀମାରେ। ଦୋକାନୀଙ୍କ ପାଇଁ ଗ୍ରାହକ ଭଗବାନ ସଦୃଶ। ଜଣେ ଆଦିବାସୀ ଯୁବକ ଔଷଧ ଫେରାଇବାକୁ କହିବାରୁ ନିସ୍ତୁକ ମାଡ଼ ମାରିଛନ୍ତି ଔଷଧ ଦୋକାନୀର ସାମ୍ବାଦିକ ମାଲିକ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଓ ମାଲିକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଦେଖନ୍ତୁ ଦୃଶ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲ ପାଖରେ। ସାରସକଣା ବ୍ଲକ ଅନ୍ତର୍ଗତ ଜୋକା ଗ୍ରାମର ଚୈତନ୍ୟ ମାଝୀ ନାମକ ଜଣେ ବ୍ୟକ୍ତି ନିଜ ଛୁଆକୁ ପିଆର୍ଏମ୍ ମେଡିକାଲ ହସ୍ପିଟାଲରେ ଆଡମିସନ କରିଥିଲେ। ଛୁଆଙ୍କୁ ଡାକ୍ତର ଦେଖିବା ପରେ ଔଷଧ ନିରାମୟରେ ନଥିବାରୁ ବାହାରୁ କିଣି ଆଣିବାକୁ କହିଥିଲେ। ତେବେ ଚୈତନ୍ୟ ପ୍ରେସ୍କ୍ରିପ୍ସନ୍ ଧରି ମେଡିକାଲ କଲେଜ ସମ୍ମୁଖରେ ଥିବା ଗ୍ରାହୀ ମେଡିକାଲ ହଲ୍ ଏବଂ ପାଥୋଲୋଜିରୁ ଔଷଧ କିଣି ନେଇଥିଲେ। ପରେ ଡ୍ୟୁଟିରେ ଥିବା ନର୍ସ ଚୈତନ୍ୟ ଭୁଲ ଔଷଧ ଆଣିଛନ୍ତି, ଦୋକାନକୁ ଯାଇ ଠିକ୍ ଔଷଧ ଆଣିବାକୁ କହିଥିଲେ। ତେବେ ଚୈତନ୍ୟ ଔଷଧ ଦୋକାନକୁ ଔଷଧ ଫେରାଇବାକୁ କହିବାରୁ ଦୋକାନୀ ଜଣକ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଆଉ ଯେତେବେଳେ ଚୈତନ୍ୟ ଟଙ୍କା ଫେରାଇବାକୁ ବାଧ୍ୟ କରିଥିଲେ, ଦୋକାନୀ ଜଣକ ତାଙ୍କୁ ଚାପୁଡ଼ା ମାରିଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରୁ ସେହି ଔଷଧ ଦୋକାନୀ ଜଣକ ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। ଏ ଘଟଣାକୁ ନେଇ ସେହି ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଔଷଧ ଦୋକାନୀକୁ ଗିରଫ ନ କରାଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଏବେ ଲୋକେ। ତେବେ ଜଣେ ସାମ୍ବାଦିକ କିପରି ଆଇନକୁ ନିଜ ହାତକୁ ନେଉଛନ୍ତି, ତାହା ସମସ୍ତଙ୍କୁ ଏବେ ଚକିତ କରିଛି। କାରଣ ଯେଉଁ ସାମ୍ବାଦିକ ଲୋକଙ୍କ ପାଇଁ ପ୍ରେରଣା ସାଜିଛନ୍ତି, ସେ କ୍ଷେତ୍ରରେ ସାମ୍ବାଦିକଙ୍କ ଏଭଳି ଆଚରଣ ସାମ୍ବାଦିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ଡାକ୍ତର ଲେଖିଥିଲେ ମେଡ଼ିସିନ ଦେଇକି ମୋତେ ଦିଦି ଦେଲା ସେ ଚିଠାକା। ଦିଦି କହିଲା ଯେ ମେଡ଼ିସିନ କିଣି ଆଣ। ଦେଇକି ଛୁଆ ଧରିକରି ଆସିଲି ମେଡ଼ିସିନ ଦୋକାନକେ, ମେଡ଼ିସିନ କିଣିକିରି ନେଇଗଲି। ଦିଦି କହିଲା, ନାଇଁ, ଏଗା ହେବନି, ତୁଇ ରିଟର୍ନ ନେଇଯା, ସେ ଟିକେ ଦୋକାନକେ ନେଇ ଛାଡ଼। ଦେଇକି ଆସିଲି, ଦୋକାନକେ ଆସିଲି, ଦୋକାନକେ କହିଲି ଯେ ସାର୍, ଏଟା ହେବନି, ଦିଦି ନାଇଁ କହିଲା, ଏଟା ଲଗେଇବ ନାଇଁ କହିଲା। ସେ ଦିଶରୁ ମୁଇଁ ଆସିଲି। ଦେଇକି ଦୋକାନ କହିଲା, ନାଇଁ, ପଇସା ରିଟର୍ନ ଦିଆ ହେବନି କହିଲି। ଦେଇକି ଏଠି ମାରିଦେଲା, ଚାପଡ଼ ମାରିଦେଲା।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।